ତମ ସତ ବଡ଼ କଲେଜା ନାହିଁ ତମେ ଏକୁଟିଆ ପିଇବା ପାଇଁ।
ମୋର କଲିଜା, ମୋର ହୃଦୟ, ବନ୍ଧ ବାଡ଼ ସବୁ ଅଛି।
ହଁ, ଟିକେ କାନ ଧରିଲ, ଦୁଷ୍ଟ ହେଇଛ, କାନ ଧର। ଦି ହାତରେ କାନ ଧରିବ, ଦି ହାତରେ, ହଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu lifestyle. ମୁଁ ହେଲି ଆପଣମାନଙ୍କ ରୁନୁ। ଆଜିର ସକାଳ ମୋର ଆରମ୍ଭ ହେଇସାରିଲାଣି। ପଦେ ବି ତାଙ୍କର ନିନି ସାଙ୍ଗରେ ତାଙ୍କର କାମ ଚଲେଇ ସାରିଲେଣି ସକାଳୁ ସକାଳୁ। ତାଙ୍କର ଆଉ କ'ଣ, ଶୋଇକି ଉଠିଲେ ତ ନିନି ଆଇଥିବ ଗଲା, ନିନି ତାଙ୍କର ଖେଳ ଚାଲିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି, କି କାମ।
ଗୋଟେ ପିଲା ସେପଟେ ଯାଇକି ଦେଖନ୍ତୁ କେମିତି ଯାଉଛି, ଗୋଡ଼ ଦଉଛି। କାମୁଡ଼ୁ ଗୋଡ଼କୁ, କାମୁଡ଼ୁ ମିମି, ଗୋଡ଼କୁ କାମୁଡ଼ୁ, କାମୁଡ଼ୁ ଗୋଡ଼କୁ, ଦେଇଦେ ଗୋଡ଼କୁ, ଦେଇଦେ ଟିକେ ଖାଇଦବ। ଏ ଦେଖନ୍ତୁ, ଦେଖନ୍ତୁ, ଗୋଡ଼ ଖାଉଛି, ଗୋଡ଼କୁ ଗୋଡ଼ା ହଉଛି, ଖାଇବା ଖା ବୋଲିକା। କ'ଣ କହିବେ? ପଳେଆ ପଳେଆ ମା, ପଳେଆ ପଳେଆ ପଳେଆ। ଓ ଡରିକି ଦୌଡ଼ିକି ପଳେଇ ଆସିକି ବସି ପଡ଼ୁଛି ସାଙ୍ଗେ ସାଙ୍ଗେ। ପୁଣି ଚାଲିଲା, ପୁଣି ଯିବ, ଦେଖନ୍ତୁ ଆସିବ କେମିତି। ନେ ଗୋଡ଼ କାମୁଡ଼ୁ ମିମି, ଗୋଡ଼ କାମୁଡ଼ୁ, ଝିଟି ପିଟି। ସେଇ ଠିଆ ହେଇଛି, ଡରୁନି ଗୋଟେ ପିଲା ଆମର, ଡର ନାହିଁ ଛୁଆଟାକୁ କିଛି ବି। ଖାଲି ଟିକେ ଡରି ଯାଉଛି, ଦୌଡ଼ିକି ପଳେଇ ଯାଉଛି। କ'ଣ କହିବ ଆଜିକାଲିର ଛୁଆଙ୍କୁ। ପଳା, ପଳେଇଲ, ପଳେଇଲା, ପୁଣି ଦୌଡ଼ିଗଲା, ପୁଣି ଦୌଡ଼ିଗଲା। ଦେଖୁଛନ୍ତି, ଦେଖୁଛନ୍ତି, ମାନେ ଏଡ଼େ ବଡ଼, ମାନେ ଇଏ ଦୁଷ୍ଟ ଇଏ ଗୋଟେ ଆମ ଘରର। ପୁଣି ସେପଟୁ ଯାଇକି ରୁନୁର ଜିନିଷ ଲାଗିଲାଣି, ହେଇତା କ୍ଲିପ୍ ଆଣିକି ବସିଲା ଚୁପଚାପ ଖେଳିବ ବୋଲିକା। ଭାଙ୍ଗିବ ତ ରୁନୁ ତ ମୁଣ୍ଡକୁ ବାଡ଼େଇବ। ଧନ ତମ କ୍ଲିପ୍ରେ ଖେଳୁଛି, ଦେଖ ତମ କିଲିପି। ହେଲୋ ହେଲୋ ହେଲୋ, ରୁନୁ ଆସିଲେ ତ କଥା ବୁଝିବ। ର ଉ ଖାଇଦେଲା ଲୋ ହାତକୁ। ଦେଖୁଛନ୍ତି ଗୋଟେ ଛୁଆ କେମିତି ଖେଳୁଛି।
ଆଜି ଆକ୍ଚୁଆଲି ସକାଳୁ ମୁଁ ଆପଣମାନଙ୍କ ସହିତ କନେକ୍ଟେଡ଼ ରହିପାରିନି। ସକାଳୁ ବାବୁ ଭିଡ଼ିଓ କରୁଥିଲେ, କାରଣ ଆଜି ଟିକେ ମୋର ସକାଳୁ ବହୁତ ସାରା କାମ ଥିଲା, ଘର ଝଡ଼ାଝଡ଼ି, ତା ସହିତ ସକାଳୁ ରୋଷେଇ କରି ବାବୁଙ୍କୁ ଖାଇବାକୁ ଦେ, ତାପରେ ଯାହା ବି ବାହାରିଲା ବେଡ଼ସିଟ୍ କମ୍ବଳ ତାକୁ ସବୁ ସଫା କର, ତାପରେ ପୁଣି ଯେଉଁ ବାବୁଙ୍କର, ଦେବର୍ଜୀଙ୍କର, ମୋର ଯାହା ବି ଯେଉଁ କାଲି ଯେଉଁ କପଡ଼ା ପିନ୍ଧା ହେଇଥିବ ତାକୁ ବି ସବୁ ସଫା କର। ଏମିତିରେ ବହୁତ କାମ। ଆସିକି 11:30 ହେଲାଣି। ମୁଁ ସଫା ସାରିକି ଆସିଲି 11ଟା ବେଳକୁ। ବାସ୍ ଆସିକି ଜଷ୍ଟ ଖାଲି ବାସ୍ ତରକାରୀଟା ବସେଇକି ଆସିକି ଟିକେ ବସିଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଏତେ କାମ ଯେ ଦେଖିପାରୁଥିବା ସକାଳୁ ମୋର ହାଲତ ଖରାପ ହେଇଗଲାଣି। ଝାଳ ନାଳ ବୋହିକି ଛାତ ଉପରେ ଖରା ହେଉଛି ଆଜି ଟିକେ। ମୁଁ କହିଲି ନା, ସବୁ ଆଜି ସଫା କରିଦେବି, ସେ ଖରା କାଟୁ ପଛେ। ଖରା ଝାଳରେ ଗାଧେଇକି ଆସିଲି। ଆସିକି ସବୁ କାମ ସାରିଦେଇଛି, ସଫାସଫି। ରୋଷେଇଟା ବାସ୍ ତରକାରୀଟା ଖାଲି ବସେଇଛି। ତରକାରୀଟା ହେଇଗଲା ପରେ ଆଉ ଯାହା କିଛି ଟିକେ କରିବି। ଏବେ ଦେଖିପାରୁଥିବେ ସେ ଗୋଟେ ପିଲା ବି ବାହାରିକି କ'ଣ କରୁଛନ୍ତି। ଓଇ ବାଇଲା, ମାନେ ଦେଖିପାରୁଥିବେ ଇଏ ଗୋଟେ ପିଲା ଖାଲି ତାର ଗାର୍ବେଜରେ କାମ, ଚପଲ ଫୋପଡ଼ା କ'ଣ କେଉଁଠି ଏଇଟା ଗୋଟେ ଆଣିଛନ୍ତି, ଧରିକି ବସି ଖେଳ ହେଉଛି। ଏଇ ଦେଖିଲ ସେ କିଏ? ଟିକେ ଟାଟା କରିଦେଲ, ଟାଟା କରିଦିଅ, ଟାଟା। ହଁ, ଟିକେ କାନ ଧରିଲ, ଦୁଷ୍ଟ ହେଇଛ, କାନ ଧର। ଦି ହାତରେ କାନ ଧରିବ, ଦି ହାତରେ, ହଁ। କାନ କାନ, ଦୁଷ୍ଟ ହେଇଛ। ତମ ଚୁଟି କାହିଁ ଦେଖିବା, ଉପାଡ଼ିଆ ଚୁଟି, ଉପାଡ଼ି ଉପାଡ଼ି ଟୁଁ କଲ, ଟୁଁ। ହଁ, ସେଇଟା ଚୁଟି ଉପାଡ଼। ଏ ଟୁଁ କଲ, ଟୁଁ। ଆଉ ଟିକେ ଟାଟା କରିଦିଅ, ଆଉ ଟିକେ ଟାଟା କରିଦିଅ। ଆଉ ଟିକେ କାନ ଧରିଦିଅ, କାନ ଧରିଦିଅ, କାନ ଧରିଦିଅ। ଦୁଷ୍ଟ ହେଇଛ, ହଁ, ସେମିତି କାନ ଧର। ସେ ଚପଲ ପାଖକୁ ଆଉ ଡଷ୍ଟବିନ୍ ପାଖକୁ ଯିବନି। ହଁ, ନହେଲେ ଏମିତି ପାହାରେ ବସିବ। ଦେଖ ଫୁଲେଇ ହେଲା, ଫୁଲେଇ ହେଲା। ଏ ଫୁଲେଇର ତ କାମ ସବୁବେଳେ ଏଇଆ, ଚପଲ, ଡଷ୍ଟବିନ୍, ଆଉ ନହେଲେ କିଛି କାମ ନାହିଁ ଫୁଲେଇର। ଚାଲନ୍ତୁ, ସେ ତାଙ୍କର ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ତ ଗୋଟେ ପିଲା ଆସି କୋଉଠି ବଇଛି, ଏଇଠିକି ସିଆଡ଼େ ଅନାଅ। ତା ବସିବାର କାରଣ ହେଉଛି ଏଇଟା, ମୁଁ ଟିକେ ଆଣିଛି ବାଦାମ ଖାଇବାକୁ। ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ଯେତେବେଳେ ମନ ହେଲା ବାସ୍ ଭାଜିକି ରଖିଥାଏ, ଯେତେବେଳେ ମନ ହେଲା ଖାଇଦିଏ ଟିକେ ବସିକି, ଦୁଇଟା ପାକେଟରେ ପକେଇଦିଏ। ଇଏ ପିଲାଟା ବଇଛନ୍ତି ସେଥିପାଇଁ। ଆଉ ଦେବି, ରୁହ, ଦଉଛି, ଦେବେ। କ'ଣ ହେଉଛି ସିଏ ଦେଖନ୍ତୁ, କେତେ ପରେ କଥା କହିଯାଉଛି, ଦିଆହବନି। ଚାଲନ୍ତୁ ଆମେ ଟିକେ ବାଦାମ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା
ତ ସାଙ୍ଗମାନେ, ମୁଁ ବି ଆସି ପହଞ୍ଚିଗଲିଣି ଏବେ ଖାଇବାରେ।
ତ ଖାଇବାରେ ଆଜି ରୁନୁ ବିଭିନ୍ନ ପ୍ରକାର ଖାଇବା ବନେଇକି ରଖିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ବନେଇକି ରଖିଛନ୍ତି। ଇଏ ହେଉଛନ୍ତି ରୁନୁ। ହସି ଦେ ଟିକେ। ହି ଦାନ୍ତ ହି ହି ହି।
ତମ କ୍ୟାମେରା ମତେ କଳା କରିଦଉଛି।
ତମେ କଳା ନା ନା ପେଟ ଆରେ କି ତୁ କହ, ସେ କଳା କି ନାହିଁ?
ମୁଁ କାହାକୁ କିଛି କହିବାର ଲାୟକ ହିଁ ନାହିଁ।
କାହିଁ? ନିଜ ଇଜ୍ଜତ ନିଜ ହାତରେ ନା। ତ ରୁନୁ ଆଜି ଦେଖନ୍ତୁ କେତେ ପ୍ରକାର ଆମକୁ ଖାଇବାକୁ ବାଢ଼ିକି ଦେଇଛନ୍ତି। ଗୋଟେ ହେଉଛି ଭାତ ଏପଟେ ଅଛି, ସେପଟେ କଲରା ଆଳୁ ଚିପ୍ସ କରିଛନ୍ତି ଆଜି ନୂଆ, କୋବି ଆଳୁ ତରକାରୀ ଅଛି ସେପଟେ। ଜୁନୁ ରୁନୁ ଆମ ପାଇଁ ଜହ୍ନି ଚକଡୁଛନ୍ତି, ଜହ୍ନି। ତ ଏପଟେ ରହିଲା ଆମର ଆଳୁ, ଯେଉଁଟାକି ଆ ପାଇଁ ଆଳୁ ଚିପ୍ସ ହେଇଛି। ହଁ, ଆଳୁ ଚିପ୍ସ ହେଇଛି। ସେପଟେ ଭେଣ୍ଡି ଚକଡ଼ା ହେଇଛି, ପୋଡ଼ା ହେଇକି ଏଇ ଟୋକା ପାଇଁ। ମାନେ କୁହନ୍ତି ନା, ଆମେ ଯଦି ଅଲଗା ଜିନିଷ ଖାଇବୁ, ଏ ଟୋକା ଆମର ଅଲଗା ଜିନିଷ ଖାଇବ। ମାନେ ମୁଁ ଭାବୁଛି ୟାକୁ କେଉଁଠୁ ଆଣିଥିଲା ମୋ ବୋଉ, ପାଇକି ଆଣିଥିଲା କି କ'ଣ କରିକି ଆଣିଥିଲା, ସେଇଟା ମୋ ବୋଉ ଜାଣେ। ଠିକ୍ ଅଛି, ଇଏ ଆମ ପ୍ରଜାତିରେ ଇଏ ନୁହେଁ, ଇଏ ଏଗୁଡ଼ା
कौन है ये लोग? कहां से आते हैं ये?
ମାନେ କୁକୁର ପ୍ରଜାତିର ଲୋକ। ଆକୁ ଖାଲି ଚିକେନ ଆଇଁଷ ଦେଇଦେବେ ମାନେ ଆର ଆଉ କିଛି ଦରକାର ନାହିଁ। ମାନେ ମାଛ ଛାଡ଼ିକି ଖାଲି ଚିକେନ, ମଟନ ଆଉ ଗୋଟେ କ'ଣ ଅଣ୍ଡା, ଏଇ ତିନିଟା ହେଲେ ତୋର ଆଉ କିଛି ଦରକାର ନାହିଁ। ମାନେ ଏମିତିଆ ପିଲା ଗୋଟେ ସିଏ। ଛେନା ଗୁଡ଼ ଖାଉନ, ଅକ୍ଟୋପସ୍। ତ ଠିକ୍ ଅଛି, ଚାଲନ୍ତୁ ଖାଇଦେବା, ଖାଇକି ଟିକେ ବାହାରିଯିବା ଆମେ ଅଫିସ୍ ପାଇଁ। ରୁନୁ ତ ଆପଣଙ୍କୁ ଦେଖାଉଛନ୍ତି ଆମ ଡେଲି ଲାଇଫ୍ ଷ୍ଟାଇଲ୍ ବିଷୟରେ। ଚାଲନ୍ତୁ ଟିକେ ଖାଇକି ବାହାରିଯିବା।
ଏବେ ଆକ୍ଚୁଆଲି ଆମେ ଟିକେ ପଳେଇ ଆସିଛୁ 4ଟା ବେଳିଆ, ମାନେ 4ଟା କ'ଣ, ସନ୍ଧ୍ୟା ହେବ ଉପରେ, 6ଟା ବାଜିଲାଣି। ଟିକେ ଏଇଠି ବୁଲିବା ପାଇଁ, କାରଣ ସେ ଯେଉଁ ଆମେ ଯେଉଁ ଜାଗାରେ ବୁଲୁଛେ ସେ ଜାଗାଟା ଆକ୍ଚୁଆଲି ସେ କ'ଣ କରୁଛି, ଗାଡ଼ କରୁଛି ଯେ ଏଡ଼େ ବଡ଼, ସେଠିକି ଯାଇ ହେଉନି। ସବୁବେଳେ ପାଇଁ ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏଁ, ରାତି ଯାଏଁ ସବୁବେଳେ ଲୋକ ରହୁଛନ୍ତି ସେଠି, ସେପଟାକୁ ଚାଲି ହେଉନି। ସେ ଯୋଗୁଁ ଆମେ ଏଇଠିକି ଆଇଛୁ। ଏଇ ଆଗ ପଡ଼ିଆଟା ଦେଖିପାରୁଥିବେ, ଏଇ ପଡ଼ିଆ ଟିକେ ବୁଲିକି ଯିବୁ। କେତେ ବି ଘରେ ବସିବୁ, ଭଲ ଲାଗୁନି। ବହୁତ ଦିନ ହେଲା ଘରେ ବସିଲୁଣି, ଚାରିଟାଳିଆ ଆଉ ଟିକେ ବୁଲି ପାରୁନୁ। ନିନି ବି ଟିକେ ଚାଲିବେ, ଆମେ ବି ଟିକେ ଏଠି ବୁଲିବୁ ଯିବୁ। ତାର ଏପଟେ ଗାଡ଼ି ଯାଇ ଯାଇକି କାମ ପାଇଁ ତାର ଯେଉଁ ଆସୁଛି ରଡ଼ ଇଟା ହେରିକା, ବାଟ ହେଇଯାଇଛି ତ ଘାସ ଆମକୁ ଜଣାପଡ଼ୁନି। ଆମେ ବାଟରେ ବାଟରେ ଚାଲୁଛୁ, ପୁଣି ବାଟରେ ବାଟରେ ଚାଲିକି ପଳେଇବୁ ରୁମ୍କୁ। ଏମିତି ଟିକେ ଏଇଠି ବୁଲିବା, ଚାଲିବା, ତାପରେ ଯିବା ରୁମ୍କୁ। ଆଉ ଇଏ ଗୋଟେ ପିଲାଟାକୁ ଦେଖିପାରୁଥିବେ, ଆମେ ଟିକେ ଏଠି ବସି ପଡ଼ିଛୁ, ବଟ୍ ସିଏ ତାର ଚାଲିବାରେ ବ୍ୟସ୍ତ। ସେଠି କୁକୁରଟା ଅଛି, ତା ପଛରେ ଗୋଡ଼ଉଛି। ସେ କୁକୁର ହେଉଛି ଆମ ବଡ଼ିଗାର୍ଡ଼। ସେ ଆମେ ଯୁଆଡ଼େ ଗଲେ ସେ ତ ଆସିବା କଥା ଆସିବ, ଇଏ ତା ପଛରେ ଗୋଡ଼ଉଛନ୍ତି। ଏଠି ଦେଖିପାରୁଥିବେ ଚାଲୁଛନ୍ତି, ଆମେ ଟିକେ ଏଠି ବସିଛୁ। ସେ କାଦୁଅ ହେଇଛି ଆକ୍ଚୁଆଲି ଟିକେ ତଳ, ବର୍ଷା ହେଇଥିଲା କାଲି ରାତିରେ, ସେଇଥିରେ ସେ ଚାଲୁଛନ୍ତି ଆଉ ଟଳ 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 ହେଇକି। ଏ ସେଟା ଗିଗିଟା ଫୋପାଡ଼ା, ଫୋପାଡ଼ି ଦିଅ ଗିଗିଟା। ଆଣ୍ଟି ତାଙ୍କୁ ଗୋଟେ ମାଳ ପିନ୍ଧେଇଛନ୍ତି, ଦେଖିପାରୁଥିବେ ନେକଲେସ୍, ଆଣ୍ଟିଙ୍କ ଝିଅର ନେକଲେସ୍ ପିନ୍ଧିକି ସେ ଆଜି ବୁଲୁଛନ୍ତି। ଓଇ ନିନି, ଯେତିକି ଅସନା କାମ ନିନିର। କେଡ଼େ ବଡ଼ ପଥର ଟେକିକି ଆଣିଲାଣି। ମାମାକୁ ଦିଆହେଲା ପଥରଟା। ହଁ, ପଥରଟା କ'ଣ ହବ, ନେଇକି ଯିବା ଘରକୁ। ଦେଖିବା ତ ଜଣଙ୍କ ଦେବାଲ କରକୁ ଆମେ ବସୁଛୁ। ଇଏ ଗୋଟେ ପିଲା ଏଠି ଚିପ୍ସ ଗୁଡ଼ା ପଡ଼ିଛି, ତାରି ଉପରେ ଆମେ ବଇଛୁ। ସେ ଚିପ୍ସ ଦେହରେ ଖେଳିବାରେ ବ୍ୟସ୍ତ ଅଛନ୍ତି। ଯେ ଦେଖିବ ଆମକୁ ଭାବିବ ଇଏ ଜଙ୍ଗଲ ଭିତରେ ଯାଇ କ'ଣ କରୁଛନ୍ତି। ଆକ୍ଚୁଆଲି ଏଠି ମଶା କାମୁଡ଼ିଲାଣି, 6ଟା ବାଜିଲାଣି ଯେହେତୁ ମଶା କାମୁଡ଼ିଲାଣି। କ'ଣ କରି ନିନି, ମଶା କାମୁଡ଼ୁଛି ନିନି। I ନିନିର ହୋଲ ନାହିଁ ଡୋଲ ନାହିଁ, ମଶା କାମୁଡ଼ୁ ପଛୁ ସେ ତାର ଗୋଡ଼ି ମାଟିକି ଟେକିବା କଥା ଟେକିବ, ଘାଣ୍ଟିବା କଥା ଘାଣ୍ଟି ହବ। ପଚରି, ଏଇଟା ପଚରି ନିନିଟା, ପଚରି ନିନି। ଟିକେ କାନ ଧରିଲ, କାନ ଧରିଲ, ଦୁଷ୍ଟ ହେଇଛ, ଧର କାନ, ଦି ହାତରେ କାନ ଧରିବ, ଧର। ଏଟା ମୁଣ୍ଡ ନାହିଁ।
ଦେଖି ଦଉଛି ଟିକେ
ସେ ଦେଖିଦେଲେ କି ମତେ କ'ଣ କହୁଛନ୍ତି। କ୍ୟାମେରା ଦେଖିଲା ମାନେ ସେ ଆସିକି ମୁହଁଟା ଦେଖିବା ତାଙ୍କ ଇଏ ମଜା ଲାଗେ, ଖୁସି ଲାଗେ ମୁହଁ ଦେଖିବାକୁ। ସେ ହିରୋ ସେ ଅସନା ଧଇଲେ ତାକୁ ପାଟି। ଏଇଟା ପଚରି ନିନିଟା ଖାଲି ଅସନା ମସନା ହଉଛି। ଚାଲ ଆମେ ଚାଲିବା, ନହେଲେ ଆମେ ବସିଲାଠୁ ସେ ଏତେ ଆଡ଼େ ଲାଗୁଛନ୍ତି। ଆମେ ଚାଲ ଚାଲିକି ଯିବା, ସେ ଚାଲିଥିବ। ଯାଉ ଯାଉ ଟିକେ ଚାଲିବୁ, ତାପରେ ଘର ରୁମ୍କୁ ଯିବୁ। 6ଟା ତ ହେଇଛି, 6:30 ବେଳକୁ ତ ଅନ୍ଧାର ହେବ, ଧୂପ ଦିଆହେବ 6:30 ବେଳକୁ। ଆଉ ଅଧଘଣ୍ଟା ଖଣ୍ଡେ ଏଇଠି ବୁଲିବୁ, ତାପରେ ଯିବୁ। ଆଉ ଚାଲ।
ମୁଁ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛି। ଆଉ ଏ ଦୁଇ ଜଣ କିଛି ଗୋଟେ ପ୍ଲାନିଂରେ ଅଛନ୍ତି ଗୁପଚୁପ ବନେଇବାରେ। ଏପଟେ ଆମର ଗୁପଚୁପ ବନେଇବାର ଚାଲିଛି।
ଆରେ ଅଚାନକ ପ୍ଲାନିଂ ହେଲା ଗୁପଚୁପ ଖାଇବାର।
ଅଚାନକ ମାନେ ମୋତେ କ'ଣ କହୁଛନ୍ତି ଜାଣିଛ ନା? କହୁଛନ୍ତି ତମକୁ ଦବୁନି, ଆମେ ଖାଇଦେବୁ।
ମାନେ ଠିକ୍ ଅଛି, ତମେ ଯଦି ମୋତେ ନ ଦବ, ତମେ ମାନେ ଯଦି ମୋତେ ନ ଦବ, ତାହେଲେ ମୁଁ କ'ଣ କରିବି? ମୁଁ ଏଇଟା ଆଣିଥିଲି, ମୁଁ ଏକା ପିଇବି, ତମମାନଙ୍କୁ କାହିଁ ଦେବି? ହଁ, କାହିଁ ଦେବି ତମମାନଙ୍କୁ? କାହିଁ ଦେବି କୁହ?
ପିଇ ପାରିବୁନି।
ହଁ।
ତମ ସତ ବଡ଼ କଲେଜା ନାହିଁ ତମେ ଏକୁଟିଆ ପିଇବା ପାଇଁ।
ମୋର କଲିଜା, ମୋର ହୃଦୟ, ବନ୍ଧ ବାଡ଼ ସବୁ ଅଛି।
ଏଇଟା ମସ୍ତ ଲାଗୁନି?
ଛେନା ଗୁଟା ଲାଗୁଛି ଶଳା। ବିସ୍କୁଟ କହିକି କେକ୍ ଖୁଆଇକି ଆହୁରି କହୁଛି। ଏ ଯା ବେ।
ମସ୍ତ ଲାଗିଲେ। କେତେ ଟଙ୍କା ନେଇ ସେଟା?
10 ଟଙ୍କା।
10 ଟଙ୍କା। ତମେ ଦି ଜଣ ଖାଇଲ ତ କାହା ପେଟ ପୁରା? ଜଣେ ବି ଖାଇଲେ ପେଟ ପୁରିବନି।
ଯାହା ଭଲ ତ ଲାଗୁଛି ନା।
ହୁଁ, ମାନେ ଏଇଟା ତ ଏ ଦି ଜଣ ବେଇମାନି, ମାନେ ମୋ ଦୟାରୁ ଚଳୁଛନ୍ତି ଦିଟାଙ୍କ ହେଲା। ମୋ ଦୟାରୁ ଖାଇବା ପିଇବାକୁ ପାଉଛନ୍ତି, ମୋତେ କହୁଛନ୍ତି ତମକୁ ଦବୁନି ଗୁପଚୁପ। ମାନେ ଏତେ ବଡ଼ ମାନେ ବେଇମାନ କେମିତି ହେଲ ରୁନୁ ଆଉ ରକି ତମ ଦିଟାଙ୍କ?
ଜନ୍ମରୁ।
ଜନ୍ମରୁ।
ଜନ୍ମରୁ ସେଇ କଥା ଭାବୁଛି। ସେଇଥିପାଇଁ ତ ମୁଁ ଭାବୁଛି ତମେ ଦି ଜଣ ଆମ କାଟାଗୋରୀ ନୁହଁ, କୋଉଠି ଶଳା ପାଇକି ଆଣିଛ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ଦଉଛନ୍ତି କି ନାହିଁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଜିନିଷଟା। ନଦେଲେ ତ ଭାଇ ଘରେ ମହାଭାରତ କରିଦେବି ମୁଁ। ତ ଏପଟେ ଆମର ଗୁପଚୁପ ବଢ଼ା ହେଇସାରିଲାଣି। ରୁନୁ ବାଢ଼ିକି ଥୋଇଲେ, ବାଢ଼ିକି କ'ଣ କାଢ଼ିକି ଥୋଇଛନ୍ତି। ଆଉ ଏପଟେ ରହିଲା ଆମ ରୁନୁ, ତାଙ୍କର ଫେଣ୍ଟିଆରେ ଲାଗିଛନ୍ତି ଆଳୁ ଭର୍ତ୍ତା। ଇଏ ରହିଲା ଆମର ମିମି, ଛୋଟ ମିମି ଆସିଛି ଗୁପଚୁପ ଖାଇବାକୁ ଆମ ଘରକୁ।
ବଡ଼ ମିମି।
ହେଲା, ତାର ଏପଟେ ଆମର କୁକୁର ମାସ, ତାଙ୍କର ଫୋନ୍ରୁ ଫୁର୍ସତ ନାହିଁ ଫ୍ରି ଫାୟାରରୁ। ତ ଏପଟେ ସେ ଖାଉଛନ୍ତି। ଆଜି ରୁନୁ ଟେଷ୍ଟ କରି କହିବେ କେମିତି ହେଇଛି। ରୁନୁ କହିଲେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ତୋର ଆଳୁ ଖଟା ଠିକ ଅଛି।
ଅନେକ
ରହିଗଲାଣି ବହୁତ ଦିନ ହେଲାଣି ନା।
ସିପି ଯାଇଛି ଆଉ।
ଛୁଆଟା ପିଲା ସରିଦବ ଖାଇବି ଆଉ।
ମାନେ ଇଏ ଲୋକ କହୁଥିଲା ମୋତେ ଦବନି ବୋଲିକା, ନ ଦେଇଥିଲେ ତାର ଅଙ୍ଗ ଛଡ଼େଇ ଦେଇଥାନ୍ତେ ଏ ଦି ଜଣଙ୍କର।
ମିଲୁ କଥା କହିବ, ଆଉ ଗୋଟେ ପ୍ୟାକେଟ୍ ଗୋଟେ ଆଣିବ, ଏତେ ଆଣିବନି।
ହେଲା। ହଁ, ତା କହିବା ଆଇଲା ବେଳେ ନେଇକି ଆସିବା ଆଉ ଗୋଟେ। ଆଉ ମିଲୁ ଏଇ କ୍ରେଡ଼ିଟ୍ ଯାଉଛି, ଆ କ୍ରେଡ଼ିଟ୍ଟା ଯାଉଛି ମିଲୁକୁ, କାହିଁକିନା ସିଏ ନେଇକି ଆସିଥିଲା। ତ ରୁନୁ ଏଇଠି କରିସାରିଲେଣି, ଚାଲନ୍ତୁ ଆମେ ଖାଇକି ଟିକେ ଏନ୍ଜୟ କରିବା, ଠିକ୍ ଅଛି।
ଅନିଲ ଗୋଟେ।
ଦେଖିପାରୁଥିବେ, ଗୋଟେ ପିଲା ଏଇ ବ୍ଲାଙ୍କେଟ୍ ଉପରେ ଶୋଇବାକୁ ବହୁତ ବଢ଼ିଆ ତାକୁ ଭଲ ପାଉଛି ସେ, କାରଣ ଏଇଟା ଯେଉଁ ଟିକେ ମାନେ ନରମ ନରମ ଲାଗୁଛି ନା, ଏତେ ଖୁସି ହେଇଯାଉଛି। ତାକୁ ଦେଖିଲା ବେଳକୁ ନା ତାକୁ କହୁଛି ପାରିକି ଶୋଇବି ତା ଉପରେ। ଆ ଉପରେ ଶୋଇଥିଲା, ଖସି ଖସି ଯାଇ ସେଠିକି ପହଞ୍ଚିଗଲାଣି। ଏ ନାଗିଲେ ବୋଲି ତା ସାଙ୍ଗରେ ସେ ଯାଇ ସେଠି ଶୋଇଲାଣି। ନହେଲେ ଇଏ ଶୋଇବା ପିଲା ନୁହଁ, ବଟ୍ ଆ ଉପରେ କହୁଛି ମୁଁ ଶୋଇବି। ଆଜି ତାକୁ ଆରି ଉପରେ ଶୁଆଇକି ଘୋରେଇ ପରେ ଦେଲି, ଆଜି ଖରାବେଳେ ଶୋଇପଡ଼ିଲା ଏଇଠି, ଆଉ ମାମା ପାଖକୁ ଯାଇନି। ଇଏ ଏବିକା ଦେଖିପାରୁଥିବେ କେମିତି ଚାଲିଛି ତା ଖେଳ। ଇଏ ଗୋଟେ ପଚରା ଲୋକ ଦେଖିପାରୁଥିବେ, କମ୍ପାନୀରୁ ଆସିକି ସାର୍ଟ ପ୍ୟାଣ୍ଟ ବି ଓହ୍ଲଉନାହାନ୍ତି, ଧୋଇ ବି ହେଉନାହାନ୍ତି। କେତେ ପଚରା ଲୋକ। ଏଇ, ତମେ ଗୋଡ଼ ଧୋଇଛ?
ହଁ ନା।
ତମେ କମ୍ପାନୀ ଚପଲ ପିନ୍ଧି ଯାଇଥିଲ?
ଯାଇଥିଲି, କ'ଣ କରିବା?
ମାନେ ଗୋଡ଼ ଧୋଉନ? ମାନେ କ'ଣ ଏତେ ପଚରା କ'ଣ ପାଇଁ? ଆସିବ ତ ଗୋଡ଼ ହାତ ଧୋଇବ। ସେ ଦିନ ଯାକ ସାର୍ଟ ପ୍ୟାଣ୍ଟ ପିନ୍ଧିଛ, ଝାଳ ନାଳ ଆଣ୍ଠି ଅସନା ଲାଗୁନି ତ ପିନ୍ଧିଛ ବୁଲୁଛ?
ଲାଗୁଛି।
ଶାନ୍ତି। ମୁଁ ଆଜି ବେଡ଼ସିଟ୍ ହେରିକା ସଫା କରିଛି, ତାକୁ ଗୋଡ଼ ହାତ ନ ଧୋଇକି ଆସି ତାରି ଉପରେ ଶୋଇପଡ଼, ପଚରା କୋଉଠିକାର। ଏ ଲୋକଟାକୁ ସମସ୍ତେ କମେଣ୍ଟ ମାଧ୍ୟମରେ କହିବ କି ଏ ପଚରା କି ଭଲ, ତାପରେ ଇଏ ଜାଣିବେ।
ଫେସ୍ ଦେଖେଇବିନି। ଏ ଦେଖ କେମିତି
ଦେଖିପାରୁଥିବେ ବାବୁଙ୍କୁ, ଆଜି ବି ପୁଣି ବାହାରିଲେଣି ଯିବା ପାଇଁ। ସବୁବେଳେ ତାଙ୍କର ଖାଲି
କାମ, କାମ, କାମ ନା କଣ ଏଇଆ କହିବା?
ଛାଡ଼।
ସେଇ କାମ କଲେ ହିଁ ତମ ପେଟ ମାନଙ୍କୁ ଦାନା ଯାଉଛି।
ହଁ, ସେଇ କାମକୁ ହିଁ ସବୁ କିଛି କରିଦିଅ।
କାମ।
ଦେଖିପାରୁଥିବେ ବାବୁ ଏମିତି କେତେ ଅନ୍ଧାର ରାତିରେ ଚାଲିଲେ ପୁଣି ତାଙ୍କ କାମକୁ। ଆମେ ବି ଚାଲନ୍ତୁ ଯିବା ରୁମ୍। ଆପଣମାନେ ଯେମିତିକି ଦେଖିଲେ କି ପତିଦେବ ବାହାରିକି ପଳେଇଲେ। କ'ଣ କରିବା, ତାଙ୍କର ଯେହେତୁ କାମ ରହୁଛି, ସବୁ ୱିକ୍ରେ ତାଙ୍କୁ ଯିବାକୁ ପଡ଼ୁଛି 2-3 ଦିନ ପାଇଁ। ତ ଏ ୱିକ୍ରେ ବି ପୁଣି ଷ୍ଟାର୍ଟ ହେଇଗଲା ତାଙ୍କର ଯିବା। ଆର ୱିକ୍ରେ ବି ଦେଖିଥିବେ ଯାଇଥିଲେ ଚେନ୍ନାଇ, ଏ ୱିକ୍ରେ ପୁଣି ଗଲେ ସେ କୋଏମ୍ବାଟୁର। ଜଣା ନାହିଁ ଆର ୱିକ୍ରେ ପୁଣି କେଉଁଠି ଯାଉଛନ୍ତି କି ନାହିଁ। ହଉ, ସେ ତ ତାଙ୍କ କାମରେ ଗଲେ, କେଉଁଦିନ ଆସିବେ ମୁଁ ବି ଜାଣିନି ଠିକ୍ସେ। କାମ ସରିବ ଯଦି କାଲି ରାତିରେ ବାହାରିବେ, ନଚେତ୍ ପରଦିନ ରାତିରେ ବାହାରିବେ। ହଉ, ସେ ଯେତିକି ଦିନ ନାହାନ୍ତି ଆମ ଏବେ ମୁଁ ଆପଣମାନଙ୍କ ସହିତ କନେକ୍ଟେଡ଼୍ ରହିବି। ସେ ଯେତିକି ଦିନ ନାହାନ୍ତି, ଏବେ ଚ୍ୟାନେଲକୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ମୋର। ପତିଦେବ ମୋ ହାତରେ ସେ ଦାୟିତ୍ୱକୁ ଦେଇ ଦେଇକି ତାଙ୍କ କାମରେ ଗଲେ। ଏବେ ଆସିକି ସମୟ ହେଇଗଲାଣି 10:30। ବାବୁ ତ ଆମର ଗଲେଣି ଭାରି, ମୁଁ ବି ପଳେଇ ଆସିଲିଣି ରେଷ୍ଟ କରିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ହଁ ଆଜ୍ଞା, ଆମ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ରତ୍ୟେକଟି ଜିନିଷ ଆପଣମାନେ ଜାଣିପାରିବେ।
ଆମର ଡେଲି ରୁଟିନ୍ ବିଷୟରେ। ଏଇଟା ଯେହେତୁ ଆମର ଡେଲି ବ୍ଲଗ୍, ତ ଡେଲି ରୁଟିନ୍ ହିଁ ସେୟାର ହୁଏ। କିଛି କିଛି ମଝିରେ ମଝିରେ ଟୁଇଷ୍ଟ ଆସେ, ଯେମିତିକି ପ୍ରାଙ୍କ। ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାଙ୍କ ଆଗକୁ ଆସୁଛି ବହୁତ ଜଲ୍ଦି, ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ ଆପଣମାନଙ୍କୁ। ଆଉ ଯଦି ମୋର ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମେ ଆପଣଙ୍କ କମେଣ୍ଟ ଦେଖିକି ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବୁ ଆଉ ନିହାତି ଆଣିବୁ ବି। ଏବେ ମୁଁ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।